ମୋ ନାଁ ସନ୍ଧ୍ୟାରାଣୀ ପ୍ରଧାନ। ମୋ ଶାଶୁଘର ହେଉଛି କୋଲଦାସପୁର। ମୋ ଶାଶୁଘର କୋଲଦାସପୁର। ମୋ ସ୍ୱାମୀଙ୍କ ନାଁ ହେଉଛି ନବକିଶୋର ପ୍ରଧାନ। ମୋ ସ୍ୱାମୀ ଆମ ଦୁଇ ଜଣ ପରସ୍ପରକୁ ଭଲ ପାଇକି ମୁମ୍ବାଇ ଯାଇକି କୋର୍ଟ ମ୍ୟାରେଜ୍ କରିଥିଲୁ। ମୁମ୍ବାଇରେ ମଧ୍ୟ ଶିବ ଭଲ ପ୍ରତିଷ୍ଠାନରେ ମଧ୍ୟ ସେ ମୋତେ ସିନ୍ଦୁର ପିନ୍ଧେଇକି ବାହାଘର ହେଇଥିଲା। ଆମେ ମୁମ୍ବାଇରେ ରୁମ୍ରେ ଘର ଭଡ଼ା ନେଇକି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ବର୍ଷେ ହେଲା ବହୁତ ଖୁସିରେ ଘର ସଂସାର କରୁଥିଲୁ। ବର୍ତ୍ତମାନ ମୋ ଶାଶୁ, ଯେତେବେଳେ ମୋ ଅଜା ଶ୍ୱଶୁରଙ୍କ ଡେଥ୍ ହେଇଥିଲା, ସେତେବେଳେ ମୋ ଶାଶୁ ଶ୍ୱଶୁର, ମୋ ଦିଅର ଦେଢ଼ଶୁର, ମୋ ମାମୁଁ ଶ୍ୱଶୁର ସମସ୍ତେ ମିଶିକି ମୋ ସ୍ୱାମୀକୁ ଡାକିକି ଚକ୍ରାନ୍ତ କରିକି କୁଆଡ଼େ ପଠାଇ ଦେଇଛନ୍ତି। ଆଉ ମୁଁ ଶୁଣିବାକୁ ପାଉଛି ଯେ ଲୁଚେଇକି କାଳେ ମୋ ସ୍ୱାମୀର ବାହାଘର କରିଦେଉଛନ୍ତି। ଆଉ ମୁଁ ଏତିକି ଖାଲି ଆପଣମାନଙ୍କୁ, ମୁଁ ଏତିକି ଖାଲି ମୋ ପ୍ରମିଳା ମାଆଙ୍କୁ ଆଉ ପୋଲିସ ପ୍ରୋଟେକ୍ସନକୁ ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଏତିକି ସାହାଯ୍ୟ ମାଗୁଛି, ସେମାନେ ଆସିକି ମୋତେ ସାହାଯ୍ୟ କରନ୍ତୁ ଆଉ ମୋ ସ୍ୱାମୀକୁ ଉଦ୍ଧାର କରନ୍ତୁ। ମୁଁ ଏବେ ଶ୍ୱଶୁର ଘରେ, ବର୍ତ୍ତମାନ ମୁଁ ଏବେ କୋଲଦାସପୁର ମୋ ଶ୍ୱଶୁର ଘରେ ହିଁ ମୁଁ ରହୁଛି। ଆଉ ମୋ ଶାଶୁ ଶ୍ୱଶୁର ମୋତେ ବହୁତ ହଇରାଣ ଟର୍ଚର୍ ବି କରୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିଳା ମା, ଆପଣ ସବୁ ଝିଅକୁ ସାହାଯ୍ୟ କରୁଛନ୍ତି, ପ୍ଲିଜ୍ ମୋତେ ବି ସାହାଯ୍ୟ କରନ୍ତୁ ଆଉ ମୋତେ ଏଇଠି ଉଦ୍ଧାର କରନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ ଆଉ ମୋ ସ୍ୱାମୀକୁ ଉଦ୍ଧାର କରିକି ଖୋଜିକି ଆଣିକି ମୋତେ ଦିଅନ୍ତୁ। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ଆଉ ମୋର ପ୍ରମିଳା ମାଆଙ୍କୁ, ପୋଲିସ ପ୍ରୋଟେକ୍ସନକୁ ମୁଁ ଏତିକି ସାହାଯ୍ୟ ମାଗୁଛି, ମୋତେ ଆସିକି ସାହାଯ୍ୟ କରନ୍ତୁ। ହିଞ୍ଜିଳିକାଟୁ ଅନ୍ତର୍ଗତ କୋଲଦାସପୁର ଏରିଆ, ମୋ ଶ୍ୱଶୁର ଘରେ ହିଁ ମୁଁ ରହୁଛି।